ଟେନିସ ଖେଳାଳି ଝିଅକୁ ହତ୍ୟା କଲେ ବାପା। ହରିୟାଣା ଗୁରଗାଁରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଟେନିସ ଖେଳାଳି ରାଧିକା ଯାଦବଙ୍କୁ ତାଙ୍କ ବାପା ଗୁଳି କରିଥିବା ଅଭିଯୋଗ ହୋଇଛି। ଗୁଳି ଶବ୍ଦ ଶୁଣି ଆଖପାଖ ଲୋକେ ରାଧିକାଙ୍କ ଘରେ ପହଞ୍ଚିବା ପରେ ତାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପାଖରେ ତାଙ୍କ ବାପା ଦୀପକ ଯାଦବ ବସି ରହିଥିଲେ। ଲୋକେ ତୁରନ୍ତ ରାଧିକାଙ୍କୁ ହସ୍ପିଟାଲ ନେଇଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଦୀପକକୁ ଗିରଫ କରିଛି। ତାଙ୍କଠାରୁ ବନ୍ଧୁକ ଜବତ କରିଛି। ଦୀପକ ଜଣେ ବିଲ୍ଡର। ତାଙ୍କ ଝିଅ ରାଧିକା ଜଣେ ଭଲ ଟେନିସ୍ ଖେଳାଳି ଥିଲେ। ସେ ରାଜ୍ୟ ସମେତ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏକାଧିକ ପ୍ରତିଯୋଗିତା ଜିତି ପୁରସ୍କୃତ ହୋଇଥିଲେ। ତେବେ ଖେଳବେଳେ ତାଙ୍କ କାନ୍ଧରେ ଆଘାତ ଲାଗିବାରୁ ରାଧିକା ନିଜେ ଖେଳିବା ବନ୍ଦ କରି ଏକ ଟେନିସ୍ ଏକାଡେମୀ ଖୋଲିଥିଲେ। ସେଠାରେ ସେ ଯୁବକ ଯୁବତୀଙ୍କୁ ଖେଳ ଶିଖାଉଥିଲେ। ସେଥିରୁ ତାଙ୍କର ଭଲ ରୋଜଗାର ବି ହେଉଥିଲା। କିନ୍ତୁ କେତେକ ଲୋକ ରାଧିକାଙ୍କ ବାପାଙ୍କୁ ଏନେଇ ଥଟ୍ଟା ପରିହାସ କରୁଥିଲେ। ତେଣୁ ଝିଅକୁ ଏକାଡେମୀ ବନ୍ଦ କରିବାକୁ ବାପା କହୁଥିବା ବେଳେ ସେ ରାଜି ହୋଇନଥିଲେ। ଏହାକୁ ନେଇ ଦୀପକ ଏବଂ ରାଧିକାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବାପା ଦୀପକ ତାଙ୍କ ଲାଇସେନ୍ସ ବନ୍ଧୁକରୁ ରାଧିକାଙ୍କ ଉପରେ ପ୍ରାୟ 5 ରାଉଣ୍ଡ ଗୁଳି ଚଳାଇ ଦେଇଥିଲେ।